ଦେଶରେ ବେକାବୁ କରୋନା। ଲଗାତାର ତୃତୀୟ ଦିନରେ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,46,000 ନୂଆ ସଂକ୍ରମିତ, 2,2600 ମୃତ। ଏହାସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,88,000 ଟପିଛି। ରାଜ୍ୟରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଲଗାତାର ତୃତୀୟ ଦିନରେ ଦୈନିକ ସଂକ୍ରମଣ 6,000ରୁ ଅଧିକ ରହିଛି। 24 ଘଣ୍ଟାରେ 6,647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 8 ମୃତ। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,01,341କୁ ବୃଦ୍ଧି ପାଇଛି। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ୍। ଆଜି ଓ କାଲି 2 ଦିନ ବନ୍ଦ। ସୋମବାର ସକାଳ 5ଟା ଯାଏ ବଳବତ୍ତର ରହିବ କଟକଣା। ତେବେ ଏହି 2 ଦିନ ସକାଳ 5ଟାରୁ 6ଟା ଯାଏ ମର୍ଣ୍ଣିଂ ୱାକ୍ ପାଇଁ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସଟ୍ଡାଉନ୍ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା।
ବହୁତ ବଢ଼ିଆ, ଭେରି ଗୁଡ୍, ଏକଦମ ଭଲ ପଦକ୍ଷେପ। ଆଉ ଯଦି ଜନସାଧାରଣ ଏଇଟାକୁ ନ ମାନିବେ, ତେବେ ଯିଏ ଯାହା କଲେ ବି କିଛି ହେବନି। ତେଣୁ ଆଟଲିଷ୍ଟ ସମସ୍ତେ ମାନିବା କଥା। ବହୁତ I am very happy with it.
ପ୍ରତ୍ୟେକ ଦିନ ଆମେ ସକାଳୁ ଆସୁ। ସଟଡାଉନ୍ ବୋଲି ତ ଗୋଟେ ଘଣ୍ଟା ଫ୍ରି ଥାଏ, ଫ୍ରି ଅଛି ବୋଲି ଆମେ ଟିକେ ପଳେଇ ଆସୁଛୁ। ଆଉ ସେଇଟା ସଚେତନ ରହିବା କଥା, ସେଇଟା ତ ଭଲ। ସରକାର ବି କିଛି ଖରାପ କଥା କରିନାହାନ୍ତି, ଭଲ କରିଛନ୍ତି।
ସରକାରକୁ ଧନ୍ୟବାଦ ଜଣାଯାଉଛି ଯେ ଘଣ୍ଟେ କୋହଳ ପାଇଁ ଆମେ ବହୁତ ଖୁସି ବି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କରୋନା ମହାମାରୀରେ ବିଭିନ୍ନ ରାଜ୍ୟରେ ରୋଗୀଙ୍କ ପାଇଁ ଅକ୍ସିଜେନର ଅଭାବ। ଅନୁଗୁଳରୁ ଆଜି ଅନ୍ୟ ରାଜ୍ୟକୁ ଅକ୍ସିଜେନ ପଠାଯାଇଛି। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ରୁ ଦୁଇଟି ଭିନ୍ନ ଭିନ୍ନ କଣ୍ଟେନରରେ ପ୍ରାୟ 20 ଓ 21 ଟନ୍ ଅକ୍ସିଜେନ ବିଶାଖାପାଟଣା ପଠାଯାଇଛି। ପୋଲିସ ଏସ୍କର୍ଟ ଟିମ୍ ମଧ୍ୟ ସାଙ୍ଗରେ ଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ଶ୍ରୀମନ୍ଦିର। ଆସନ୍ତା ମେ 15 ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ତେବେ ରଥ ନିର୍ମାଣ ପାଇଁ ରୀତିନୀତି ଅନୁସାରେ ସମସ୍ତ ପ୍ରସ୍ତୁତି ଚାଲିବ। କୋଭିଡ ଗାଇଡଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଚାଲିବ। କୋଭିଡ ହସ୍ପିଟାଲ ଆଗରେ ମୁତୟନ ହେଲେ ଅଗ୍ନିଶମ ବାହିନୀ। କୌଣସି ଅଘଟଣକୁ ଏଡ଼ାଇବାକୁ କୋଭିଡ ହସ୍ପିଟାଲ ଆଗରେ ଅଗ୍ନିଶମ ବାହିନୀଙ୍କୁ ମୁତୟନ କରାଯାଇଛି। ଦମକଳ ବାହିନୀ ସହ ମୁତୟନ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ଏହାସହ ବିଭିନ୍ନ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ତାଙ୍କ ନାଁ ରବି ଦାସ, ଘର ଜେନାପୁର ଥାନା ଟଙ୍କାରୀ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଜାତୀୟ ରାଜପଥରେ ଅଘଟଣ। ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଓଲଟିଲା ଏଚ୍ପି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଟ୍ରକ୍ଟି ସିଲିଣ୍ଡର ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସିଲିଣ୍ଡର ବୋଝେଇ ଟ୍ରକ୍ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା। କୋଭିଡ ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ ଓ କଳାବଜାରୀ ଉପରେ କଡ଼ା ନଜର। ମିଳିତ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ସ୍ଥାନରେ ଔଷଧ ଦୋକାନ, ହସ୍ପିଟାଲ ଓ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀରେ ଯାଞ୍ଚ କରାଯାଉଛି। କଟକ, ଭୁବନେଶ୍ୱରରେ 7ଟି ଫ୍ଲାଇଂ ସ୍କ୍ୱାଡ୍ ଓ ଅନ୍ୟ ସବୁ ସ୍ଥାନରେ 15ଟି ଫ୍ଲାଇଂ ସ୍କ୍ୱାଡ୍ ଏନଫୋର୍ସମେଣ୍ଟ ଚଳାଇଛନ୍ତି।
ଡ୍ରଗ୍ କଣ୍ଟ୍ରୋଲର ତାଙ୍କର ଟିମ୍ ସହିତ ଡିଆଇଜି ଏସ୍ଟିଏଫ୍ ଆଉ ମୁଁ ଆମେ ବସିକରି ସେଟାକୁ ରିଭ୍ୟୁ କରୁଥିଲୁ। ହସ୍ପିଟାଲ୍ସରେ ଭେରିଫିକେସନ୍ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଆମର ଜଏଣ୍ଟ ଫ୍ଲାଇଂ ସ୍କ୍ୱାଡ୍ ଆମେ ଯାହା ଗଠନ କରିଛୁ, ସେମାନେ କାର୍ଯ୍ୟରତ ଅଛନ୍ତି। Entire manufacturing, CNF agent, stockist, hospitals ଆଉ ବେନିଫିସିଆରିଜ୍ ଯିଏକି ପେସେଣ୍ଟସ୍, ତାଙ୍କର ନେଟୱାର୍କକୁ ଆମେ ପୁରା ଫୋକସ୍ରେ ରଖିଛୁ।
କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରୁ ପଶ୍ଚିମବଙ୍ଗର ଏକ ଯାତ୍ରୀବାହୀ ବସ୍କୁ ଅଟକ ରଖିଛି ପରିବହନ ବିଭାଗ। ଡ୍ରାଇଭର ଓ ହେଲ୍ପରକୁ ତୁରୁମୁଙ୍ଗା ଥାନାରେ ଅଟକ ରଖାଯାଇଛି। ବିନା ପରମିଟ୍ରେ ବସ୍ଟି ପଶ୍ଚିମବଙ୍ଗ କୋଲାଘାଟରୁ ସମ୍ବଲପୁରକୁ ଯାଉଥିଲା। ଖୋର୍ଦ୍ଧା ରୋଡ ଷ୍ଟେସନରେ ଆରପିଏଫ୍, ଏସ୍ଟିଏଫ୍ ଓ ଜିଆର୍ପିର ମିଳିତ ଚଢ଼ଉରେ 28 କେଜି 500 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଆସ 2 ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇ ବିହାର ଏବଂ ସୁରତ ଚାଲାଣ କରାଯାଉଥିବା ସୂଚନା ରହିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,85,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଜଣେ ଲୋକ ଗଞ୍ଜାମ ଜିଲ୍ଲାର, ସେ ଆସିକରି ଆମ 4 ନମ୍ବର, 4 ଓ 5 ନମ୍ବର ପ୍ଲାଟଫର୍ମରେ ଗଞ୍ଜେଇ ନେବାର ଖବର ପାଇ, ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯାଇ ପହଞ୍ଚିଲୁ। ସେଠରୁ ଜଣାପଡ଼ିଲା ଏବଂ ତାର ସର୍ଚ୍ଚ କରିବାରେ ପ୍ରାୟ 16 କିଲୋ ଗଞ୍ଜେଇ ଧରା ହେଇଛି ଆଉ ଆକ୍ୟୁଜ୍ ମଧ୍ୟ ଧରା ହେଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଟିଠିପାଲି ଗାଁରେ ହେଉଥିବା ଗୋରୁ ଚାଲାଣକୁ ରୋକିଲା ବଜରଙ୍ଗ ଦଳ। ବେଆଇନ ଭାବେ ଚାଲାଣ ହେଉଥିବା ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ଦଲାଲକୁ ଅଟକ ରଖାଯାଇଛି। ଏନେଇ ବଜରଙ୍ଗ ଦଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
କାନପୁରରୁ ବେଆଇନ ହିସାବରେ ଗୋଚାଲାଣ ଆମର ନଦୀ ପାର ହେଇକି ଯିବାର ଥିଲା, ଆର ପାର୍କେ ପାର କରବାର ଥିଲା। ଆମେ ବଜରଙ୍ଗ ଦଳ ପିଲାମାନେ ଆମ ଟିଠିପାଲି ସ୍କୁଲ ସାମ୍ନାରେ ଭେଟିଲୁ ଆର୍ ତାହାକୁ ପଚରା ଉଚରା ଯେତେବେଳେ କଲୁ, ସେମାନେ ଆମକୁ ଟିକେ ଗାଲି ଗୁଲଜ କରିକିରି ଏ ତମର କାଇଁ ଯାଉଛି ଏନ୍ତା ସେନ୍ତା ବୋଇଲେ। ତାପରେ ଏଥର ଯେତେଟା ବି ଗାଈ ଚାଲାଣ ହଉଛି ସବୁ ବେଆଇନ ହିସାବରେ ହଉଥିଲା। ଆର୍ ସେମାନେ 70ଟାରୁ ଅଧିକା ଗାଈ ଥିଲେ, ବାକି ତାଙ୍କର ପାଖେ 40ଟା ବି ପାସ୍ ନାଇଁନ।
ଆନନ୍ଦପୁର ଘସିପୁରା ବଜାର ସ୍ଥିତ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଦୀର୍ଘ 4 ଦିନ ହେବ ବନ୍ଦ ରହିଛି ଷ୍ଟ୍ରିଟ୍ ଲାଇଟ୍। ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ।
ଲାଗିଛି କିନ୍ତୁ ଜଳୁନାହିଁ। ସହଜରେ କରୋନା ମହାମାରୀରେ ତ ହାହାକାର ଭିତରେ ଆମେ ଅନ୍ଧାରରେ ଯିବା ଆସିବା କରୁଛୁ। ରାତି 9ରୁ ଆମର କର୍ଫ୍ୟୁ ବି ଲାଗି ରହିଛି। ଆଗାମୀ ଶନିବାର ରବିବାର ସଟ୍ଡାଉନ୍ ବି ରହୁଛି, କିନ୍ତୁ ଆମେ ଘରୁ ବି ବାହାରି ପାରିବୁନି, କିନ୍ତୁ ଘର ଆଗରେ ଅନ୍ଧାର।
ଲାଇଟ୍ ଜଳୁନି ମାନେ ଚୋରି ହେବାର ବହୁତ ସମ୍ଭାବନା ଅଛି, ଆକ୍ସିଡେଣ୍ଟର ବି ସମ୍ଭାବନା ଅଛି। ତେଣୁ ମ୍ୟୁନିସିପାଲିଟି ବାଲାଙ୍କୁ ଆମର ଅନୁରୋଧ ଯେ ଲାଇଟ୍ର ଜଳିବାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଚନ୍ଦ୍ରଶେଖରପୁର ଡିଏଭି ଛାତ୍ର ଆୟୁଷ। ଜନ୍ମଦିନରେ ଶୁଖିଲା ଖାଦ୍ୟ ସହ ମାସ୍କ ବାଣ୍ଟିଲେ। ଏଥିସହିତ ନିଜ ପକେଟ୍ ମନିରୁ 10,001 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି। କଟକ ନରସିଂହପୁର ବ୍ଲକ ଚମ୍ପାନାଥ ଦେବଙ୍କ ପୀଠରେ ବିଜୁ ଛାତ୍ର ଜନତା ଦଳ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବିଧାୟକ ଦେବୀପ୍ରସାଦ ମିଶ୍ର ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଶିବିରକୁ ଉଦ୍ଘାଟନ କରିଥିଲେ। କଟକ ଏସ୍ସିବିର ଏକ 10 ଜଣିଆ ଟିମ୍ ରକ୍ତ ସଂଗ୍ରହ କରିଥିଲେ।
ବ୍ଲଡ ଡୋନେସନ୍ କରିବାଟା ଆମର ମାନଙ୍କର ଗୋଟେ ଅଧିକାର। ଆମେମାନେ ଏଇ ବ୍ଲଡ଼ଟା ଯାହାକୁ ଦେଉଛେ, ଆଉ କାହାର ଲୋକର କାମରେ ଆସୁଛି। ଯେହେତୁ ଏଇଟା ପାଖାପାଖି କୋଭିଡ଼ ଟାଇମ୍, ଆମେ ବିଶେଷ ଧ୍ୟାନ ଦେଉଛୁ। ଯେହେତୁ ଏଇଟା କରୋନା ସଂକ୍ରମିତ ହେଇପାରେ ଗହଳି, ତେଣୁ ମାସ୍କ ଏବଂ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରୁଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଅଭିଯାନ, ସେଇ ଅଭିଯାନ ଜରିଆରେ ହେଉଛି ରକ୍ତଦାନ ହେଉଛି ମହତ୍ ଦାନ, ମହାପୁଣ୍ୟ।
ଢେଙ୍କାନାଳ ଭୁବନ ବ୍ଲକ ଯମୁନାକୋଟ ସ୍ଥିତ ଲକ୍ଷ୍ମୀନାରାୟଣ ଯୁବକ ସଂଘ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିରକୁ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଉଦ୍ଘାଟନ କରିଥିଲେ। ଏଥିରୁ ମୋଟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆଶା କରୁଛି ନିଶ୍ଚିତ, ଯେହେତୁ କୋଭିଡ଼ ସମୟ, କୋଭିଡ଼ ଗାଇଡ଼ଲାଇନ୍ ରକ୍ଷା କରି ସମସ୍ତ ବନ୍ଧୁମାନେ ଯେମିତି 50ରୁ ଅଧିକା ସଂଖ୍ୟାରେ ରକ୍ତଦାନ କରିବେ, ସେଥିପାଇଁ ଚେଷ୍ଟା କରିବେ। ମୁଁ ଆଶା କରୁଛି ଆଜିର ରକ୍ତଦାନ ଶିବିର ନିଶ୍ଚିତ ଭାବରେ ସଫଳ।
ଏବେ ଜଳପଥରେ ଲାଗିଛି ରୋକ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଏବେ ଉପକୂଳବର୍ତ୍ତୀ ସମୁଦ୍ର ତଟ। ଅନ୍ୟ ରାଜ୍ୟର ବୋଟ୍ କିମ୍ବା ଡଙ୍ଗାକୁ ଓଡ଼ିଶା ମନା। ସରକାରଙ୍କ ଘୋଷଣା ପରେ ତତ୍ପର ହୋଇଛି ପାରାଦୀପ ମେରାଇନ୍ ପୋଲିସ।
ବର୍ତ୍ତମାନ ସ୍ଥଳପଥ ଭଳି ଜଳପଥ ମଧ୍ୟ ସିଲ୍ କରିଦିଆଗଲାଣି। ଜଳପଥରେ ମୁଭମେଣ୍ଟର ଆଶଙ୍କା ଥିବାରୁ ଜଳପଥରେ ମଧ୍ୟ ବ୍ୟାପକ ପେଟ୍ରୋଲିଂ କଡ଼ାକଡ଼ି ହେଇଗଲାଣି। ଆମେମାନେ ସବୁ ଆଲର୍ଟ ଅଛୁ, ଭିଜିଲାଣ୍ଟ ଅଛୁ। ବାହାର ରାଜ୍ୟର ବେସିକାଲି ୱେଷ୍ଟବେଙ୍ଗଲ ଲୋକମାନଙ୍କୁ ଓଡ଼ିଶା ମଧ୍ୟ ପ୍ରବେଶ କରି ଦିଆଯିବ ନାହିଁ। ବର୍ତ୍ତମାନ ତ ବ୍ୟାନ୍ ପିରିୟଡ଼ ଚାଲିଛି। ମାରାଇନ୍ ବୋଟ୍ ଅଛି, ଆମେ ମାରାଇନ୍ ବୋଟ୍ ପେଟ୍ରୋଲିଂ କରୁଛୁ। କୌଣସି ପ୍ରକାର ବାହାର ରାଜ୍ୟର ଲୋକ କିମ୍ବା ବୋଟ୍ ଫୋଟ୍ ଦେଖିଲେ ଆମେ ତାଙ୍କୁ ଯଥାପୂର୍ବକ ଚେକିଂ କରି ଛାଡ଼ି ଦେଉଛୁ।
କଣ୍ଟାବାଞ୍ଜିରେ ସପ୍ତାହାନ୍ତ ସଟ୍ଡାଉନ୍। ଏନେଇ କଣ୍ଟାବାଞ୍ଜି ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ସ୍ଥାନୀୟ ଇନ୍ଦିରା ଛକ, ଶାସ୍ତ୍ରୀ ଛକଠାରେ ବ୍ୟାପକ ପୋଲିସ ମୁତୟନ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଖାଁ ଖାଁ କାମାକ୍ଷାନଗର। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଖାଁ ଖାଁ ହୋଇପଡ଼ିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର। ସମସ୍ତ ସ୍ଥାନରେ ପୋଲିସର କଡ଼ାକଡ଼ି ଯାଞ୍ଚ କରାଯାଉଛି। ବୌଦ୍ଧ ଜିଲ୍ଲାରେ ଆଜିଠାରୁ ସପ୍ତାହାନ୍ତ ଲକଡାଉନ ଆରମ୍ଭ। ଆଜି ଜିଲ୍ଲାର 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସହରର ପ୍ରବେଶ ପଥରେ ପୋଲିସର ଚେକିଂ ଓ ବ୍ଲକିଂ ଜୋରଦାର କରାଯାଉଛି। ପ୍ରଶାସନ ତରଫରୁ ଅମାନିଆଙ୍କୁ ସାବାଡ଼ କରାଯାଉଛି। ଅତ୍ୟାବଶ୍ୟକ ସେବା କେବଳ ଜାରି ରହିଛି। ପାରାଦୀପରେ ଆରମ୍ଭ ହୋଇଛି ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍। ପାରାଦୀପ ପୋଲିସ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା କେହି ବାହାରକୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଗଜପତି ଜିଲ୍ଲାର ସଦର ମହକୁମାର ପାରଳାଖେମୁଣ୍ଡି ପୌରାଞ୍ଚଳ ଓ କାଶୀନଗର ଏନ୍ଏସିରେ ସଟ୍ଡାଉନ୍। ଆଜି ଗୋଟିଏ ଦିନରେ ଜିଲ୍ଲାରେ 96 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସଟ୍ଡାଉନ୍ରୁ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଜାରି ରହିଛି।
ସମସ୍ତେ ଏ ସଟ୍ଡାଉନକୁ ମାନନ୍ତୁ, ସହଯୋଗ କରନ୍ତୁ, ପୋଲିସ ପ୍ରଶାସନକୁ ମଧ୍ୟ ସହଯୋଗ କରନ୍ତୁ। ପୋଲିସ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ କୌଣସି ଲୋକ ଆବଶ୍ୟକ ନଥାଇ ବାହାରେ ବୁଲନ୍ତୁ ନାହିଁ ଏବଂ ଯଦି କୌଣସି ଲୋକର ଅତି ଆବଶ୍ୟକ ଅଛି ବା ଅତ୍ୟାବଶ୍ୟକ ସେବାର ଆବଶ୍ୟକତା ଅଛି, ତ ସେତେବେଳେ ସେ କାରଣ ଦର୍ଶାଇ ସେ ମଧ୍ୟ ବାହାରକୁ ଯାଇପାରିବେ ଏବଂ ଅତ୍ୟାବଶ୍ୟକ ସେବାକୁ ସେମାନେ ଉପଲବ୍ଧ କରିପାରିବେ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସଟ୍ଡାଉନର ପ୍ରଭାବ। ଜି ଉଦୟଗିରିରେ ସବୁ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦମକଳ ବାହିନୀ ରାସ୍ତାଘାଟ, ଦୋକାନ ବଜାର ସାନିଟାଇଜ୍ କରିଛନ୍ତି। ଅମାନିଆଙ୍କୁ ଘରେ ରହିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଆନନ୍ଦପୁର ପୌର ପରିଷଦରେ ସପ୍ତାହାନ୍ତ ସଟ୍ଡାଉନ। ଆନନ୍ଦପୁର ଉପଖଣ୍ଡରେ 160 ଜଣ ଆକ୍ରାନ୍ତ ଥିବାବେଳେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ବିଭିନ୍ନ ଛକ ବଜାରରେ ପୋଲିସ ଜଗି ରହିବା ସହିତ ଅମାନିଆଙ୍କୁ ସାବାଡ଼ କରୁଛି। ଜରୁରୀ ସେବାକୁ ଏଥିରୁ ବାଦ୍ ଦିଆଯାଇଛି।
ମାନେ ସଚେତନ ହେବା ନିହାତି ଜରୁରୀ। ଆମକୁ ବି ବହୁତ ଭୟ ଲାଗୁଛି। ଏତେ ମାତ୍ରାରେ ଏ ରୋଗ ଖେଳି ଯାଉଛି ଯେ ଆମ ମନ ଭିତରେ ସବୁବେଳେ ଭୟର ଆଶଙ୍କା ସୃଷ୍ଟି ହେଉଛି।
ସୁନ୍ଦରଗଡ଼ରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ। ଆଜି 788 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ଛକରେ ପୋଲିସ ପାଟ୍ରୋଲିଂ କରିବା ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିନା କାରଣରେ ବୁଲାବୁଲି କରୁଥିବା ଲୋକଙ୍କୁ ତାଗିଦ କରିବା ସହ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା ରହୁଛି, ଏଇଟା ଆମର କମ୍ପ୍ଲିଟଲି ଏନଫୋର୍ସ କରାଯାଉଛି। ସାଟର୍ଡେ ସଣ୍ଡେ ଆମର ଲାଷ୍ଟ ୱିକ୍ ବି କମ୍ପ୍ଲିଟଲି ସଟ୍ଡାଉନ୍ ଥିଲା। ଆସନ୍ତା ୱିକେଣ୍ଡ ବି ଆମେ ଏଇଟା କମ୍ପ୍ଲିଟଲି ସଟ୍ଡାଉନ୍ କରୁଛୁ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଆଗେନ୍ଷ୍ଟରେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରାଯିବ। ମାସ୍କର ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ରିପିଟେଡ଼ଲି ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ। ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ। ସୁବର୍ଣ୍ଣପୁର ସହର ସମେତ ବିନକା ଓ ତରଭା ସହରାଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସହରର ବିଭିନ୍ନ ଛକରେ 3 ପ୍ଲାଟୁନ୍ ପୋଲିସ ଜଗି ରହି କଡ଼ାକଡ଼ି ଯାଞ୍ଚ ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି।
ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି। ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ସବୁ ଯଦି ରିଜନେବଲ୍ କଜ୍ ଅଛି ତାଙ୍କୁ ଛଡ଼ା ହେଉଛି, ଯାହାର ନାହିଁ ତାଙ୍କୁ ରିଟର୍ନ କରାହେଉଛି, ନହେଲେ ତାଙ୍କ ଉପରେ ଆକ୍ସନ୍ କରାହେଉଛି।
କରୋନାର ଦ୍ୱିତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହାନ୍ତ ସଟ୍ଡାଉନ୍। ବ୍ରହ୍ମପୁର ସହରର ଦିଗପହଣ୍ଡିରେ ସଟ୍ଡାଉନର ପ୍ରଭାବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଥିବା ଦେଖିବାକୁ ମିଳିଛି।
ଆମର ଯେଉଁ କୋଭିଡ଼-19 ନିୟମ ହେଇଛି, ସହରାଞ୍ଚଳ ବନ୍ଦ ଥିଲେ ମଧ୍ୟ ଆମ ଗ୍ରାମାଞ୍ଚଳ ମଧ୍ୟ ଆମ ସୁରକ୍ଷା ପାଇଁ ବନ୍ଦ କରାଯାଇଛି। ଦୋକାନ ବଜାର ସବୁ ଗାଡ଼ି ବନ୍ଦ କରାଯାଇଛି। ଲାଭ ମାନେ କ'ଣ, ଆଜିକାଲି ଯେଉଁ କରୋନା ବେମାର ହେଉଛି, ସେଠିକା ନିଜ ସୁରକ୍ଷା ପାଇଁ ତ ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ। ସମସ୍ତେ ସଚେତନ ରହିଲେ ଆମେ ଏଇ ଯେଉଁ ଯୁଦ୍ଧରୁ ଆଗକୁ ଯାଇପାରିବା।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ାକଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ହାତ ବିନ୍ଧୁଛି, ବୁଝିପାରିଲେ? ସେ କାରଣରୁ ନେଇକି, କାରଣ ସଟ୍ଡାଉନ୍ ଆମେ ଜାଣୁଛୁ, ସମସ୍ତଙ୍କୁ ଆମେ ପୋଲିସମାନଙ୍କୁ ପ୍ରୋଟେକ୍ସନ୍ କରୁଛୁ, କରୋନାକୁ ବି ଆମେ ଇଏ କରୁଛୁ। ସେଥି କାରଣ ମାସ୍କ, ସାନିଟାଇଜର ବ୍ୟବହାର କରିକି ବାହାରୁଛୁ, ଆମେ ପୁଣି ପଳେଇ ଆସିବୁ।
ଆପଣମାନେ
କୋଭିଡ ନିୟମ ମାନିକି ତ ଆମେ ସରକାରଙ୍କ ନିୟମ ଚାଲିଛୁ ନା। ତାହେଲେ ଆମେ ଆଉ ଖାଇବୁନି ଆଉ ତାହେଲେ ଚାଉଳ ଦେଇ ହେବନି। ସେଥିରେ କ'ଣ କାଲି କ'ଣ ଏମିତି ଗୁରୁବାର ନା କ'ଣ ଦୋଷ ହବନି, ପୁଣି କାଲି କ'ଣ ଏମିତି ଅମିଷା କ'ଣ ଏମିତି ଦେଇ ହେବନି, ସେଥିପାଇଁ ଆମେ ଯାଇପାରୁନୁ।
ଢେଙ୍କାନାଳରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ। ସହରରେ ପୋଲିସର ଚେକିଂ ଓ ବ୍ଲକିଂ ଜୋରଦାର ରହିଛି। ସମସ୍ତ ଛକ ବଜାର ଗଳିକନ୍ଦିରେ ପଇଁତରା ମାରୁଛି ଟାଉନ ପୋଲିସ। କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଅମାନିଆଙ୍କଠାରୁ ଫାଇନ୍ ବି ଆଦାୟ କରାଯାଇଛି।
ଢେଙ୍କାନାଳ ଟାଉନଟା ଯେଉଁ ଅର୍ବାନ୍ ଏରିଆରେ, ସେଥିପାଇଁ ଆମର ନାଇଟ୍ କର୍ଫ୍ୟୁ ତ ଚାଲିଥିଲା। ଏବେ ସରକାରଙ୍କ ନିୟମ ଅନୁସାରେ ଆମର 2 ଦିନ ସଟ୍ଡାଉନ୍ ଅଛି। 2 ଦିନ ସଟ୍ଡାଉନ୍ରେ ଆମର ବିଭିନ୍ନ ଢେଙ୍କାନାଳ ଟାଉନ୍ର ବିଭିନ୍ନ ଛକମାନଙ୍କରେ ପୋଲିସ ଚେକିଂ ପାଇଁ ଦିଆଯାଇଛି ଆଉ ପିକେଟିଂ ପାଇଁ ଦିଆଯାଇଛି ଏବଂ PCR ଗାଡ଼ି ମୁଭମେଣ୍ଟ ତାର ରହିଛି। ପେଟ୍ରୋଲିଂ ଗାଡ଼ି ମଧ୍ୟ ଦୁଇ ଦୁଇଟା ବୁଲୁଛି। ଜନସାଧାରଣମାନଙ୍କୁ ଆମେ ସଚେତନ କରାଉଛୁ ଯେ କୌଣସି ବିନା କାରଣରେ ଆପଣ ସେତିକି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁନି।
ଭଦ୍ରକ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ବାସୁଦେବପୁର ପୌରାଞ୍ଚଳ ଧାମନଗର ଓ ଚାନ୍ଦବାଲି ଏନ୍ଏସିରେ ଅଞ୍ଚଳର ବିଭିନ୍ନ ଛକରେ ବ୍ୟାରିକେଡ୍ ଲଗାଇ ସ୍ୱତନ୍ତ୍ର ପୋଲିସ ଟିମ୍ କଡ଼ାକଡ଼ି ଚେକିଂ କରୁଛି। ଏଥିସହିତ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ବି ଆଦାୟ କରାଯାଉଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସହରାଞ୍ଚଳ में वीकेंड शटडाउन ଘୋଷଣା କରାଯାଇଛି। ସେହି କ୍ରମ ଆଜି ଭଦ୍ରକ ଜିଲ୍ଲାର ବି ଚାରିଟି ସହରାଞ୍ଚଳ ଭଦ୍ରକ ଟାଉନ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ମଧ୍ୟ ସଟଡାଉନ ଜାରି ରହିଛି। ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଜାଗା ଜଙ୍କସନ୍ ଗୁଡ଼ିକ ଆମେ ଫୋର୍ସ ମୁତୟନ କରାଯାଇଛି।
ବଲାଙ୍ଗୀରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନେଇ କଟକଣା ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଛକରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ଏଥିସହିତ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ବଲାଙ୍ଗୀର ପୌର ପରିଷଦ କର୍ମଚାରୀ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ରସୁଲପୁର ପ୍ରଶାସନ ପକ୍ଷରୁ ଚଢ଼ଉ। ରସୁଲପୁର ବିଡିଓ, ତହସିଲଦାର ଓ କୁଆଖିଆ ଥାନାର କର୍ମଚାରୀ ମିଳିତ ଭାବେ ଚଢ଼ଉ କରିଥିଲେ। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା।
ସେକେଣ୍ଡ ଲହରର କରୋନା ଚାରିଆଡ଼େ ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆମେ ନିବେଦନ କରିବୁ ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ ଆଉ ଅତ୍ୟଧିକ ଜରୁରୀ ପଡ଼ିଲେ ବାହାରକୁ ଆସନ୍ତୁ।
ବସ୍ ମାଲିକ ସଂଘ ବାଲୁଗାଁ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ସାନିଟାଇଜ୍ ଏବଂ ମାସ୍କ ଆଦି କରୋନାଠାରୁ କିପରି ଦୂର ହେଇପାରିବା, କରୋନାକୁ ଦୂରରେ କେମିତି ରଖିପାରିବା, ସେ ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଏଥିରେ ସମସ୍ତଙ୍କ ସାହାଯ୍ୟ।
କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତର ସବ୍ ରେଜିଷ୍ଟର ଛକ ଓ ସାଇ ମନ୍ଦିର ପ୍ରାଙ୍ଗଣରେ ଆଲୋକୀକରଣ। ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ନିଜସ୍ୱ ପାଣ୍ଠିରୁ ଏହି ଆଲୋକୀକରଣ କରାଯାଇଛି। ତେବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଏହାର ଉଦ୍ଘାଟନ କରିଥିଲେ।
ମନ୍ତ୍ରୀ ପ୍ରତାପ ଜେନାଙ୍କର ଉଦ୍ୟମରେ ଯେଉଁ ଲାଇଟ୍ ପୋଷ୍ଟ ଉଦ୍ଘାଟନ ହେଲା ମାହାଙ୍ଗା ସବ୍ ରେଜିଷ୍ଟ୍ରାର ଅଫିସ୍ ପାଖରେ ଗୋଟିଏ ଏବଂ ମାହାଙ୍ଗାର ପ୍ରସିଦ୍ଧ ସାଇ ମନ୍ଦିର ପୀଠରେ ଆଉ ଗୋଟିଏ ଲାଇଟ୍ ପୋଷ୍ଟ ଉଦ୍ଘାଟନ ହେଲା।
ସାଇବାବାଙ୍କର ଏଠି ଯେଉଁ ପ୍ରତିମୂର୍ତ୍ତି ଆଜି ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଏଠି ସାଇ ମନ୍ଦିରଙ୍କ ପାଖରେ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଦୁଇଟି ଷ୍ଟ୍ରିଟ୍ ଲାଇଟ୍ ବା ହାଇମାକ୍ସ ଲାଇଟ୍ ଆଜି ଉଦ୍ଘାଟନ ହେଲା।
ଯାଜପୁର ଜିଲ୍ଲା ବାଲଚନ୍ଦ୍ରପୁର ପୋଲିସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ମହାବାହୁ ଗ୍ରୁପ ସଂଗଠନର ସଦସ୍ୟ ପୋଲିସ ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନ କରାଇଥିଲେ। ଏଥିସହିତ ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣଙ୍କୁ ମାସ୍କ ବାଣ୍ଟିଛନ୍ତି।
ଲୋକମାନଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଏବଂ ସଚେତନ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ କେମିତି ସଚେତନ ରଖିବେ। ତ ଏ ରୋଗର କୌଣସି ଆଉ ନିଦାନ ନାହିଁ ଏପର୍ଯ୍ୟନ୍ତ, ବହୁତ ଦୁରାରୋଗ୍ୟ। ତେଣୁ ଏ ସାରା ବିଶ୍ୱକୁ କବଳିତ କରିସାରିଲାଣି। ତ ସଚେତନ ହିଁ ବେଷ୍ଟ ମେଡ଼ିସିନ। ତ ପ୍ରଥମେ ଆମେ ସେମାନଙ୍କୁ କେମିତି ମାନେ ଇମ୍ପ୍ଲିମେଣ୍ଟ କରିପାରିବା ସମସ୍ତଙ୍କୁ ଏବଂ ମାସ୍କ ବଣ୍ଟନ ମଧ୍ୟ ଆମେ କରାଇଛେ ଏବଂ ସମସ୍ତେ ମାସ୍କ ପରିଧାନ କରିବା ପାଇଁ ଅନୁରୋଧ କରାଯାଇଛି।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ମା ଅନ୍ତରାଶୁଣୀଙ୍କ ନୂଆ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉପଲକ୍ଷେ ତିନିଦିନିଆ ମହାଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗାଁର 108 ଜଣ ମହିଳା ରେବ ନଦୀରୁ କଳସ ଜଳ ଆଣି ଯଜ୍ଞମଣ୍ଡରେ ସ୍ଥାପନ କରିଥିଲେ।
ଶୋଭାଯାତ୍ରା ଆସିଛି। କଳସ ଶୋଭାଯାତ୍ରାରେ କୋଭିଡ଼ କଟକଣା ନିୟମ ଅନୁସାରେ ବିଭିନ୍ନ ଆନୁଷ୍ଠାନିକର ଏଠି କର୍ମକର୍ତ୍ତାମାନେ ରହି ତାକୁ ଶୋଭାଯାତ୍ରାଟି ସମ୍ପାଦନ କରିଛନ୍ତି।
ମାଙ୍କର କୋଭିଡ଼ ପାଇଁ ଆମେ ମାଙ୍କୁ ଜଣେଇଲୁ ଯେ କି କରୋନା ଆମେ କେମିତି ମୁକ୍ତ ହଉ, କରୋନା ମୁକ୍ତ ଏ ଦେଶରୁ ଯାଉ। ଆମେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛୁ।